ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆପଣଙ୍କ ନିଜ ଓଡ଼ିଆ ଟ୍ରାଭେଲ ବ୍ଲଗର ଚ୍ୟାନେଲକୁ। ସୋ ଆଜି ଆମେ ଯାଉଛୁ ନନ୍ଦୀ ହିଲ୍ସ। ନନ୍ଦୀ ହିଲ୍ସ ହେଉଛି ଗୋଟେ ବହୁତ ହି ଫେମସ୍ ସ୍ପଟ୍ ବାଙ୍ଗାଲୋରରେ। ଆଉ ଏଇଟା ହେଉଛି ମୁଁ ବାଙ୍ଗାଲୋର ଘରୁ ଆରାଉଣ୍ଡ 75 କିଲୋମିଟର୍ସ ଦୂରରେ। ଆଉ ଏବେ ଆରାଉଣ୍ଡ 7ଟା ପାଖାପାଖି ହେଲାଣି। ଆଜି ହେଉଛି ସଣ୍ଡେ, ସୋ ରୋଡ଼ ଟିକେ ଭିଡ଼ ନାହିଁ। ବଟ୍ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ବାଇକ୍ ସବୁ, ସୁପର ବାଇକ୍ ସବୁ ଲାଇନ୍ ଲଗେଇକି ସବୁ ଠିଆ ହେଇଛି। ୟାଙ୍କର ବୋଧେ କିଛି ଆଜି ଟ୍ରିପ୍ ପରିକା ଅଛି। ସୋ ଏଇଟା ଆମେ ଆସିଗଲୁ ଏବେ ହେବଲ ଏରିଆ ପାଖକୁ ଆଉ ଏୟାରପୋର୍ଟ ରୋଡ଼ରେ ନନ୍ଦୀ ହିଲ୍ସକୁ ଯାଉଛୁ। ଆଉ ଆପଣ ଏବେ ଦେଖିପାରୁଛନ୍ତି କି ସୁପର ବାଇକ୍ ଗୁଡ଼ା କେମିତି ପୁରା ଘୁଁ ଘାଁ କରିକି ଆବାଜ କରିକି ସାଇଡ଼ରୁ ଯାଉଛନ୍ତି। 150 150 କିଲୋମିଟର ସ୍ପିଡ଼ରେ ଯାଉଥିବେ, କାହିଁକି ମୋ ଗାଡ଼ିର ସ୍ପିଡ଼ 100 ପାଖାପାଖି ଅଛି। ଆଉ ଏବେ ଆମେ ନନ୍ଦୀ ହିଲ୍ସ ପାଖାପାଖି ଆସିଗଲୁଣି, ଘାଟି ରାସ୍ତାଟା ଚଢ଼ୁଛୁ। ତ 8ଟା ହେଇଗଲାଣି, ଲେଟ୍ ହେଇଗଲାଣି କହିଲେ। ବହୁତ ସକାଳୁ ସକାଳୁ ଆସିଲେ, 4ଟା 5ଟା ପାଖାପାଖି ଆସିଲେ ସନରାଇଜ୍ ଭ୍ୟୁ ଦେଖିପାରିବା।
ଆଉ ଏବେ ଆମେ ପହଞ୍ଚିଗଲୁ ନନ୍ଦୀ ହିଲ୍ସ। ଦେଖିପାରୁଥିବେ କେତେ ଭିଡ଼ ଅଛି ଏଇଟା। ଏଇଟା ହେଉଛି ଟିକେଟ୍ କାଉଣ୍ଟର ତାଙ୍କର। ସୋ ଆମର କାର୍ ଆଉ 5 ଜଣଙ୍କ ଟିକେଟ୍ ମିଶେଇକି it is 200 rupees.
Show ଆଜି ମୁଁ ଆସିଛି ମୋ ୱାଇଫ୍ ସାନୁ, ସାନୁର ସାନ ଭାଇ, ବାପା ଆଉ ମାଆଙ୍କ ସହିତ।
ତ ଦେଖିପାରୁଥିବେ କେତେ ଭିଡ଼ ଅଛି ଆଜି। ଏବେ ତ 8ଟା ହେଇଗଲାଣି, ସେଇଥିପାଇଁ କମ୍ ଭିଡ଼ ଅଛି, ଲୋକମାନେ ପଳେଇଲେଣି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ମାଙ୍କଡ଼ ତାର ଟ୍ରେନିଂ କରୁଛି। ସୋ ନନ୍ଦୀ ହିଲ୍ସ ଗୋଟେ କହିଲେ ଫୋର୍ଟ ପରିକା ହିଁ। ଏଇଠି ଆପଣ ଦେଖିବେ ଯେଉଁ ଛୋଟ ଛୋଟ କଣା ଦେଖାହେଉଛି, ଏଇଠି ସବୁ ବନ୍ଧୁକ ପଶେଇକି କିମ୍ବା ତୀର ଫିର ପଶେଇକି ପ୍ରୋଟେକ୍ଟ କରନ୍ତି ଫୋର୍ଟକୁ। ଏଇଟା ଗୋଟେ ପଏଣ୍ଟଟା, Tipu drop. Tipu drop, Arkavathi river origin, resting point, children play area.
ଏବେ ଆପଣ ଦେଖୁଛନ୍ତି ପଏଣ୍ଟଟା, ଏଇଟା ହେଉଛି ଟିପୁ ଡ୍ରପ୍। ଏଇଟା ବ୍ୟାରିୟର ସବୁ ଉପରେ ଲାଗିଛି। କାହିଁକି ଏଇଟା ଟିପୁ ଡ୍ରପ୍ ଏଇଥିପାଇଁ ନାଁ ଦିଆଯାଇଛି, ଯେତେବେଳେ ଟିପୁ ସୁଲତାନ ଓ କ୍ରିମିନାଲକୁ ଧରୁଥିଲା, ତାକୁ ପନିସମେଣ୍ଟ ଦେବା ପାଇଁ ଏଇଠୁ ଠେଲି ଦେଉଥିଲା। ତାର ଯେଉଁ ସ୍ଲୋପ୍ଟା ଅଛି କମ୍ପ୍ଲିଟଲି ଷ୍ଟିଫ୍ ଅଛି, ଯିଏ ବି ଏଠୁ ତଳକୁ ପଡ଼ିବ ସେ ବଞ୍ଚିବନି। ତ ଟିକେ ଦେଖିବା ଉପରୁ କେମିତି ଭ୍ୟୁ ଅଛି। ତଳେ ପୁରା ଗାଢ଼ା ଅଛି, ପାହାଡ଼ର ପୁରା ଷ୍ଟିପ୍ ଗାଢ଼ା।
ସୋ ଏଇଟା ହେଉଛି ସୁଖା ଆକ୍ରାବତୀ ରିଭରର ଅରିଜିନ୍, ଆକ୍ରାବତୀ କୂଅର ଅରିଜିନ୍ ଆକ୍ଚୁଆଲି। ଏଇଟା ଯାଇକି ମିଶୁଛି କାବେରୀ ରିଭରରେ, ମିଶୁଥିଲା ଆଗରୁ, ଏବେ ତ ଦେଖାଯାଉନି, ପାଣି କେଉଁଠି ଅଛି ଦେଖାଯାଉନି। ସୋ ଏଇଟା ଗୋଟେ ମଝି ମଝି ରେଷ୍ଟିଂ ପଏଣ୍ଟ ଅଛି। ଏଇଟା ଗୋଟେ ଦେଖାଯାଉଛି ଧଳା ତମ୍ବୁ ପରିକା ଟଣା ହେଇଛି। So this is one resting point. ତାପରେ ଆମେ ଉପରକୁ ଚଢ଼ି ଚଢ଼ି ଯିବା ପୁଣି। ଏଇଟା ଆଉ ଗୋଟେ ପଏଣ୍ଟ, ଗ୍ଲାସ୍ ହାଉସ୍ ସେ ଟ୍ରି ହାଉସ୍ ପରିକା ହିଁ ଅଛି କହିଲେ। ଉପରେ ଗ୍ଲାସ୍ରେ ମାନେ ରୁଫ୍ ଦେଇଛନ୍ତି ଆଉ ବସା ବସି କରିବା ପାଇଁ ଜାଗା ଅଛି। ସେ ଭ୍ୟୁ ପଏଣ୍ଟ, ତା ସହିତ ରେଷ୍ଟ ପଏଣ୍ଟ ବି କହିଲେ ଚଳିବ। ସେ ନୋ ଟୁ ପ୍ଲାଷ୍ଟିକ୍।
ସୋ ଏବେ ଏଇଠି ଚଢ଼ିଲା ବେଳକୁ, ପାହାଡ଼ ଚଢ଼ିଲା ବେଳକୁ ଦୁଇଟା ମନ୍ଦିର ଆସେ। ତ ଯେଉଁ ଆଗ ମନ୍ଦିରଟା ସେଇଟା ହନୁମାନଙ୍କ ମନ୍ଦିର, ଆଉ ଏଇଠି ଯେଉଁ ସାଇଡ଼୍ରେ ଯେଉଁ ମନ୍ଦିର ଅଛି ସେ ହେଉଛି ଗଣେଶ ଠାକୁରଙ୍କ ମନ୍ଦିର। କିନ୍ତୁ ଗଣେଶ ଠାକୁରଙ୍କ ମନ୍ଦିର ଆଗରେ ଗୋଟେ ନନ୍ଦୀ ବସିଛନ୍ତି, ନନ୍ଦୀ ମହାରାଜ ବସିଲା ପରିକା ଲାଗୁଛନ୍ତି। ଆଉ ସେ ଯେଉଁ ଗ୍ରୀନ୍ ଆଉଟପୋଷ୍ଟ ପରିକା ଦେଖାଯାଉଛି ସେଇଟା ହେଉଥିଲା ପୋଲିସର ଚେକପୋଷ୍ଟ। ଏବେ ଆମେ ଅଲମୋଷ୍ଟ ଟପ୍ରେ ପଳେଇ ଆସିଲୁଣି, ପାହାଡ଼ର ଟପ୍କୁ। ଆଉ ତାପରେ ଆଗକୁ ଆଉ ଟିକେ ଯିବା।
ସୋ ଏ ନନ୍ଦୀ ହିଲ୍ର ଏଇଟା ହେଉଛି ଟପ୍ ମୋଷ୍ଟ ପଏଣ୍ଟ। ନନ୍ଦୀ ହିଲ୍ରେ ପୋଷ୍ଟ ଅଫିସ୍ ଅଛି ଆଉ ସେଇଠି ତଳେ ଗୋଟେ ଛୋଟ ପୋଲିସ ଷ୍ଟେସନ ବି ଥିଲା। ଆକ୍ଚୁଆଲି ଆଗରୁ ଏଇଠି ପୋଲିସ ଷ୍ଟେସନ ଥିଲା, ଯେଉଁଟା ତଳକୁ ଏମାନେ ସିଫ୍ଟ କରିଦେଇଛନ୍ତି। ତାପରେ ସାଇଡ଼୍ରେ ଅଛି ଯୋଗାନନ୍ଦେଶ୍ୱର ସ୍ୱାମୀ ଟେମ୍ପଲ୍ ଆଉ ସେଇ ଆଗଟା ଅଛି ଭ୍ୟୁ ପଏଣ୍ଟ।
ସ୍ଲିପର ଷ୍ଟାଣ୍ଡରେ ରଖିଦେବା ଜୋତା। ସ୍ୱାମୀ ଟେମ୍ପଲକୁ ଯାଇ ଆସିବା।
ସୋ ଏବେ ଆମେ ମନ୍ଦିର ପରିସର ଭିତରେ ଆସିଗଲୁ। ଆଉ ଏଠି ଆଗରେ ଗୋଟେ ଟାଙ୍କି ଅଛି, ଗୋଡ଼ ହାତ ଧୋଇକି ସେଇଠି ମନ୍ଦିର ଭିତରକୁ ଯିବା। ସୋ ଏଇଟା ଗୋଟେ କୂଅ ଅଛି ମନ୍ଦିରର ବାଉଣ୍ଡ୍ରି ଭିତରେ। ଏଇଟା ବୋଧେ ଠାକୁରଙ୍କର କାମ ପାଇଁ ଏସବୁ ପାଣି ଲାଗେ। ମନ୍ଦିର କୂଅ ଯେଉଁ ଅଛି, ପାଣି ବହୁତ ଭିତରକୁ ପଳେଇଲାଣି ଦେଖାହେଉଛି। ଏବେ ଠାକୁରଙ୍କ ଦର୍ଶନ ସରିଗଲା ଆଉ ଏବେ ଆମେ ମନ୍ଦିର ବାହାରୁ ବାହାରୁଛୁ। ଆପଣ ଦେଖିପାରୁଥିବେ କେତେ ପୁରୁଣା ମନ୍ଦିର ଦେଖାହେଉଛି ଆଉ ପଥର କେତେ ବଡ଼ ବଡ଼ ପଥର କାଟିକି ମନ୍ଦିର ବନା ହେଇଛି। ସେ ପିଲର ଗୁଡ଼ାକରେ ଜଣାପଡ଼ୁଛି ବହୁତ ପୁରୁଣା ପୁରୁଣା ସବୁ ଅଛି। ଆଉ ସଫାସୁତୁରା ରଖିଛନ୍ତି ମନ୍ଦିର ଭିତରଟା କହିଲେ, ଏତେ ପୁରୁଣା ମନ୍ଦିର ଥାଇକି ବି। ଆଉ ଏଇ ଯେଉଁ ଆଗରେ ଯେଉଁ ଘରଟା ଦେଖୁଛନ୍ତି, ଏଇଠି ପୂଜାରୀ ବୋଧେ ରହୁଛନ୍ତି, କପଡ଼ା ଫପଡ଼ା ଶୁଖାଉଛନ୍ତି। ସୋ ଏଇଟା ଆଗରେ ଯେଉଁଟା ଦେଖୁଛନ୍ତି ବ୍ରିଜ୍ ପରିକା, ସେଇଟା ହେଉଛି ମେନ୍ ଭ୍ୟୁ ପଏଣ୍ଟ ନନ୍ଦୀ ହିଲ୍ସର। ବସିବା ପାଇଁ ସାଇଡ଼୍ରେ ସବୁ ଚେୟାର ୱେୟାର ପକେଇଛନ୍ତି। ଆଉ ଯାଇକି ଟିକେ ଦେଖିବା ଆଗକୁ କେମିତି ଦେଖାହେଉଛି। ଏ ମାଙ୍କଡ଼, ଉଠିଯା। ଏଇ ମାଙ୍କଡ଼ଟାକୁ ଦେଖି ଡର ଲାଗୁଛି, କ୍ୟାମେରା ଫ୍ୟାମେରା ଟାଣିନେବ ନା କ'ଣ। ତ ଚାଲନ୍ତୁ ଦେଖିବା ଆଗରୁ କେମିତି ଦେଖାହେଉଛି ନନ୍ଦୀ ହିଲ୍ସର ଭ୍ୟୁ କମ୍ପ୍ଲିଟଲି। ସୋ ଆପଣ ଦେଖିପାରୁଥିବେ ଏବେ କେତେ ସୁନ୍ଦର ଏରିଆଲ ଭ୍ୟୁ ନନ୍ଦୀ ହିଲ୍ସରୁ।
ସୋ ଯେମିତି ଆମକୁ ଗରମ ଲାଗୁଛି ଆଉ ଆମକୁ ଆଇସ୍କ୍ରିମ୍ ଖାଇବା ଥାଏ, ମାଙ୍କଡ଼ ବି ବସିକି ଆଇସ୍କ୍ରିମ୍ ଖାଉଛି। ସେଇଠି ଗୋଟେ ମାଙ୍କଡ଼ ବସିକି ଆଇସ୍କ୍ରିମ୍ ଖାଉଛି, ଏଠି ବି କୁନି ମାଙ୍କଡ଼ଟା ବସିକି ଆଇସ୍କ୍ରିମ୍ ଚାଟି ପକଉଛି।
ଆଉ ଏବେ ଆମେ ଗୋଟେ କ୍ୟାଣ୍ଟିନରେ ବସିଛୁ, ଯେଉଁଟା ନନ୍ଦୀ ହିଲ୍ସର ଟପ୍ରେ ଅଛି କହିଲେ। ଦୁଇ ତିନିଟା କ୍ୟାଣ୍ଟିନ୍ ଅଛି। ଟେଷ୍ଟ କହିଲେ ବିଲକୁଲ ଭଲ ନାହିଁ, କିନ୍ତୁ ପ୍ରାଇସ୍ ଡବଲ୍ ଅଛି। କିନ୍ତୁ ଭୋକ ଲାଗୁଥିଲା ତ ଖାଇଦେବା କଥା। ଦୋସା ଖାଉଛି ଏମିତି ବାପା, ମୁଁ ଟିକେ ଇଡ଼ଲି ଖାଉଛି।
ସୋ ଏଇଟା ହେଉଛି ମେନ୍ ଛକଟା ନନ୍ଦୀ ହିଲ୍ସର, ଯେଉଁଠି ଆଖପାଖରେ ମାର୍କେଟ ଅଛି, କିଛି ଖାଇବା ଜିନିଷ ଅଛି, ଛୋଟ ରେଷ୍ଟୁରାଣ୍ଟ ପରିକା ଅଛି, ପାଣି ପିଇବା ପାଇଁ ବି ପାଣି ମିଳୁଛି ଏଠି। ଏ ନେହେରୁ ନୀଳା ଏଇଟା is manage by Hotel Mayura Pine Top. ଏଇଟା ଚେକ୍ ଇନ୍ ଟାଇମ୍ ହେଉଛି 1 ଆଉ ଚେକ୍ ଆଉଟ୍ ହେଉଛି ସକାଳ 11ଟା। ହଁ, ଏଇଟା ହୋଟେଲଟା ପା। ଏଇଟା ପୁରୁଣା ବିଲ୍ଡିଂଟା, ଏଇଟା ଏବେ ହୋଟେଲ ପରିକା କରିଦେଇଛନ୍ତି।
ଏଇଟା ରହିବା ଲାଗି କରିଛନ୍ତି।
ହଁ।
ସୋ ଏବେ ଆମେ ଉପରେ ସବୁ ଦେଖିଦେଲୁ ଯାହା ପାହାଡ଼ ଉପରେ ଥିଲା। ଆଉ ଏବେ ପାହାଡ଼ରୁ ଆମେ ଓହ୍ଲଉଛୁ ଅଲଗା ସାଇଡ଼୍ରେ। ସୋ କିଛି ଜିନିଷ ଅଛି ଦେଖିବା ପାଇଁ, horse step way, Palar river origin, Brahmashram ଆଉ ବାସବନା ଟେମ୍ପଲ୍, ନନ୍ଦୀଙ୍କ ଯେଉଁ ଟେମ୍ପଲ୍ ଅଛି ସେଇଟା ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଜୟ ନନ୍ଦୀ ମହାରାଜ। ଏବେ ଆମେ ଆସିଗଲୁ ବାସବନ ଟେମ୍ପଲ୍ ପାଖରେ, ଯେଉଁଠି ବହୁତ ବଡ଼ ଷ୍ଟାଚୁ ଅଛି ନନ୍ଦୀ ମହାରାଜଙ୍କର, ଯେଉଁଟା ଅଛି 10 ଫିଟ୍ ଲମ୍ବା ଆଉ 7 ଫିଟ୍ ଉଞ୍ଚା। ଆଉ ଏଇଟା ବନେଇଛନ୍ତି ଚୋଲା ଡାଇନେଷ୍ଟିର ମହାରାଜା। ଆଉ ଏଇଠି ବାସବନ ଟେମ୍ପଲ୍ ସାଇଡ଼୍ରେ ହିଁ ଗୋଟେ ବହୁତ ବଡ଼ ଗୁମ୍ଫା ଅଛି। ଏଇଟା ହେଉଛି ବ୍ରହ୍ମାଶ୍ରମ। ଆଉ ଏଇ ବ୍ରହ୍ମାଶ୍ରମ ନ୍ୟାଚୁରାଲି ହେଇଛି, କେଭ୍ ଫର୍ମେସନ୍ ହେଇଛି, କିଏ କିଛି ଖୋଳିକି କରିନାହାନ୍ତି। ଆଉ ଲେଖା ହେଇଛି କି ବହୁତ ଋଷିମୁନିମାନେ ଆସିକି ଏଠି ମେଡ଼ିଟେସନ୍ କରିଛନ୍ତି। ତ ଦେଖିବା କେମିତି କ'ଣ ଭିତରେ ଅଛି। ମୁଁ ମୋ ଷ୍ଟିକ୍ଟା ଟିକେ ଗୁମ୍ଫା ଭିତରେ ପୁରାଏ। ଅନ୍ଧାର ହେଇଛି, ମୋତେ ତ ଡର ଲାଗୁଛି ଯିବା ପାଇଁ। ଦେଖାଯିବ କି କ'ଣ ଅଛି ତା ଭିତରେ। ଏଇଠି ଆପଣ ଦେଖିପାରୁଥିବେ ଏବେ ଛୋଟ ଗୋଟେ ଗୁମ୍ଫା ପରି ଦେଖାଯାଉଛି, ବସିବା ପାଇଁ ଷ୍ଟେପ୍ ଷ୍ଟେପ୍ ହେଇଛି। ସୋ ଏମିତି କିଛି।
ସୋ ଏଇଟା ହେଉଛି ପଲ୍ଲର ରିଭରର ଅରିଜିନ୍। ଏଇଠୁ ପଲ୍ଲର ରିଭର ବାହାରେ ଆଉ ଆନ୍ଧ୍ରପ୍ରଦେଶ ଦେଇକି ବେ ଅଫ୍ ବେଙ୍ଗଲରେ ଯାଇକି ମିଶେ। ପାଣି ତ ଏଇଠୁ ଶୁଖିଗଲାଣି, ଦେଖାହେଉଛି ଏମିତି।
ଆଉ ଓହ୍ଲେଇଲା ବେଳକୁ ଏଇଠି କିଛି ଗେଷ୍ଟ ହାଉସ୍ ବି ଅଛି। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି, ଏଇ ଗେଷ୍ଟ ହାଉସ୍ ଗୁଡ଼ାକ ବନା ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଇଯାଇଛି ଆଉ ଲୋକମାନେ ବି ରହୁଛନ୍ତି, ମୁଁ ଦେଖିଲି କିଛି। ଆଉ ଏଇଟା ହେଉଛି ଟିପୁ ସୁଲତାନ ଲଜ୍। ଟିପୁ ସୁଲତାନ ଆସିକି ଖରାଦିନେ ଏଇଠି ତାଙ୍କର ଟାଇମ୍ ସ୍ପେଣ୍ଡ କରୁଥିଲା। ଟିପୁ ଲଜ୍, 2 ଷ୍ଟୋରି ବିଲ୍ଡିଂ ଅଛି। As a summer residence ଲେଖା है, this house was occasionally used by Tipu Sultan as a summer residence. ଆଉ ଟିପୁ ସୁଲତାନ ଲଜ୍ ସାଇଡ଼୍ରେ ହିଁ ଅଛି ଏଠି ଅମୃତା ସରୋବର। ପାଣି ଅଛି କି ନା ଦେଖିବା। ଅଛି, ଭଲ ସୁନ୍ଦର ସୁନ୍ଦର ମାଛ ସବୁ ଛାଡ଼ିଛନ୍ତି। ଏଇଟା ହେଉଛି ଅମୃତା ସରୋବର। କର୍ଣ୍ଣାଟକା ଟୁରିଜିମ୍ ତରଫରୁ ବସ୍ ଚାଲୁଛି ଏଇଠୁ ହିଲ୍କୁ ଯିବା ପାଇଁ, ପୁଣି ହିଲ୍ରୁ ତଳକୁ ଆସିବା ପାଇଁ। ତ 50 to 100 rupees charge କରୁଥିଲେ ଲାଷ୍ଟ ଟାଇମ୍ ଯେତିକି ମୁଁ ବୁଝିଥିଲି। ଏଠି ଦେଖନ୍ତୁ, ପାଣି ବୋଟଲ ସବୁ ରଖିଦେଇଛନ୍ତି, ରିୟୁଜେବଲ୍ ବୋଟଲ ଆପଣ ନେଇପାରିବେନି, which is a good thing. ନହେଲେ ଲୋକମାନେ ଯାଇକି ସେଟା କଚରା କରିବେ, that's the main reason. ତ ଆମର ସରିଲା ନନ୍ଦୀ ହିଲ୍ସର ବୁଲିବା, ଏବେ ଯିବା ଘରକୁ। ହେଲାଣି 11ଟା ପାଖାପାଖି।
ସୋ ଏମିତି କିଛି ଥିଲା ଆମର ନନ୍ଦୀ ହିଲ୍ସ ଟ୍ରିପ୍। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଜରୁର ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ଓଡ଼ିଆରେ ଟ୍ରାଭେଲିଂ ବ୍ଲଗ୍ସ ଦେଖିବା ପାଇଁ। ଦେଖା ହେବା ବହୁତ ହି ଜଲ୍ଦି ଆଉ ଏକ ନୂଆ ଭିଡ଼ିଓରେ। ତେବେ ପାଇଁ ଧନ୍ୟବାଦ।